କଟକଣା ସତ୍ତ୍ୱେ ବଢୁଛି ବେଆଇନ କାରବାର। କଟକ ଜଗତପୁର ଅଞ୍ଚଳରେ କମିଶନରେଟ୍ ପୋଲିସର ରେଡ୍। ଲକ୍ଷାଧିକ ଟଙ୍କାର ବାଣ ଜବତ, 3 ଅଟକ। ଜୋ ବାଇଡେନଙ୍କ ଭାରତ ସମ୍ପର୍କ। 1972 ମସିହାରେ ବାଇଡେନ ନାମକ ଜଣେ ବ୍ୟକ୍ତି ମୁମ୍ବାଇରୁ ଦେଇଥିଲେ ଚିଠି। ଉଭୟ ପୂର୍ବପୁରୁଷ ଏକ ହୋଇଥିବା କରିଥିଲେ ଦାବି। 2013ରେ ମୁମ୍ବାଇ ଗସ୍ତ ବେଳେ ବାଇଡେନ କରିଥିଲେ ଖୁଲାସା। ବରଗଡ଼ ସୋହେଲା ଥାନା ଅଞ୍ଚଳରେ ବଡ଼ ଧରଣର ଡକାୟତି। ସୁନା ବେପାରୀଙ୍କୁ ଲୁହା ରଡ୍ରେ ଆକ୍ରମଣ କରି ଲୁଟି ନେଲେ 800 ଗ୍ରାମ ସୁନା ସହ 2 ଲକ୍ଷରୁ ଅଧିକ ଟଙ୍କା। ସେପଟେ ଗଞ୍ଜାମ ହିଞ୍ଜିଳିରେ ଘରେ ପଶି 20 ତଳା ସୁନା ଚୋରି କରିନେଲେ ଦୁର୍ବୃତ୍ତ। ପୁଲିସର ତଦନ୍ତ ଜାରି। ମଣ୍ଡି ଅଭାବରୁ ମକାର ଅଭାବୀ ବିକ୍ରି ଚିନ୍ତାରେ ଚାଷୀ। କ୍ୱିଣ୍ଟାଲ ପିଛା ଦର ଖସି ପହଞ୍ଚିଲା 900 ଟଙ୍କାରେ। ଦଲାଲ ହେଉଛନ୍ତି ମାଲାମାଲ। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡରୁ ଆସିଲା ଚିତ୍ର। ଆଇପିଏଲ୍ ଫାଇନାଲରେ ମୁମ୍ବାଇକୁ ଭେଟିବ ଦିଲ୍ଲୀ। ଏଲିମିନେଟରରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ଫାଇନାଲକୁ ଟିକେଟ୍ କାଟିଲା ଦିଲ୍ଲୀ କ୍ୟାପିଟାଲ୍ସ। ଧାୱନ ଏବଂ ଷ୍ଟୋଇନିସ୍ଙ୍କ ଦମଦାର ବ୍ୟାଟିଂ ଦେଲା ବିଜୟ।